ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯଦି ସିକ୍ୟୁରିଟି ଦେବାକୁ ଉଚିତ ମନେ କରୁନାହାନ୍ତି ରାଜ୍ୟ ସରକାର, ସେଇଟା ରାଜ୍ୟ ସରକାରଙ୍କର ବିଚାର। କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, ଦୀର୍ଘ ବର୍ଷ ଧରିକରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି ଓଡ଼ିଶାର ଜନଜୀବନରେ। ଯଦି ତାଙ୍କ ପ୍ରତି କେତେବେଳେ କେଉଁଠି ଆକ୍ରମଣ ହୁଏ ବା କେତେବେଳେ କେହି ଯଦି ତାଙ୍କୁ ଅଶାଳୀନ ବ୍ୟବହାର କରେ, ତାହେଲେ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। କାରଣ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦୀର୍ଘ ମାନେ 24 ବର୍ଷ ଧରିକରି ମୁଖ୍ୟମନ୍ତ୍ରୀ ଏବଂ 2 ବର୍ଷରୁ ଅଧିକ କାଳ କେନ୍ଦ୍ରମନ୍ତ୍ରୀ ଥିବା ଜଣେ ନେତାଙ୍କୁ ଯଦି ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ଚାହୁଁନାହାନ୍ତି, ଅମିତ ଶାହା ଗୃହମନ୍ତ୍ରୀ ଭାବରେ ଆମେ ଦେଖିଛୁ ଯେ ୱେଷ୍ଟବେଙ୍ଗଲର ବିଧାୟକମାନଙ୍କୁ ଜେଡ୍ କ୍ୟାଟେଗୋରୀର ସିକ୍ୟୁରିଟି ଦିଆଯାଇଛି। ତ ଓଡ଼ିଶାର ସର୍ବାଧିକ ସମୟ ରାଜତ୍ୱ କରିଥିବା ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କୁ ସାମାନ୍ୟ ସୁରକ୍ଷା ଦେବାର ଅସୁବିଧା କ'ଣ ଅଛି? ଯଦି ଭାବୁଛନ୍ତି ମୋହନ ମାଝୀ ସରକାର ଯେ ସୁରକ୍ଷା ହଟେଇ ଦେଲେ ନବୀନ ପଟ୍ଟନାୟକଙ୍କ ଇଜ୍ଜତ ଚାଲିଯିବ, ନବୀନ ପଟ୍ଟନାୟକଙ୍କ ଇଜ୍ଜତ ଚାଲିଯିବାର ନାହିଁ, ସେଥିରେ ବରଂ ରାଜ୍ୟ ସରକାରଙ୍କର ଅସୁରକ୍ଷାର ଭାବନା ବେଶୀ ପ୍ରକଟିତ ହେବ। ମାନେ ଲୋକ ଅନ୍ତତଃ ବୁଝୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ପ୍ରତି ଏଇଟା କୌଣସି ପ୍ରକାର ଅପମାନ ନୁହଁ, ବରଂ ଏଇଟା ନିଜେ ରାଜ୍ୟ ସରକାର ଅପମାନିତ ହେଉଛନ୍ତି। ଯେ
ଯାହା ନିୟମ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବନି, ଯେଉଁ ଯାହା ନିୟମ ରହିଛି ପୂର୍ବରୁ ସେମିତି ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ମାଗିନାହାନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ମାଗି ନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାଗି ନାହାନ୍ତି କି ସେ ମାଗିବାର ନାହିଁ ମଧ୍ୟ। କାହିଁକି ସେ ମାଗିଯିବେ? ନବୀନ ପଟ୍ଟନାୟକଙ୍କର ସୁରକ୍ଷା ତାଙ୍କ ନିଜ ଦଳର କର୍ମୀ, ତାଙ୍କର ସମର୍ଥକ, ତାଙ୍କର ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି ସେମାନେ କରିବେ। ମାନେ ନବୀନ ପଟ୍ଟନାୟକ ମାଗିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ କେତେ ଜଣ ଅଛନ୍ତି, ବର୍ତ୍ତମାନ ଜୀବିତ ଅବସ୍ଥାରେ ଆମର କେତେ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି? ଗିରିଧର ଗମାଙ୍ଗ ଏବଂ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ କିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି? ଆପଣ ନବୀନ ପଟ୍ଟନାୟକଙ୍କୁ ଯଦି ଆପଣ, କାରଣ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ତର ହେଉଛି ଯେ 24 ବର୍ଷ ଧରିକି ଦେଶର ଅନ୍ୟତମ ମୁଖ୍ୟମନ୍ତ୍ରୀ ଯିଏ ସର୍ବାଧିକ ସମୟ କାଳ ଶାସନ କରିଛନ୍ତି। ନବୀନ ପଟ୍ଟନାୟକ ମାଗି ନାହାନ୍ତି, ତେଣୁ ସିଏ ତା ସମ୍ପର୍କରେ କିଛି ପ୍ରତିକ୍ରିୟା ପ୍ରକାଶ କରିବାର ଉଚିତ ନୁହଁ କି କରିବେ ନାହିଁ ବୋଧେ। ମୋତେ ଲାଗୁଛି ନବୀନ ନିବାସରୁ କୌଣସି ପ୍ରକାର ପ୍ରତିକ୍ରିୟା ଏ ସମ୍ପର୍କରେ ଆସିନାହିଁ। କିନ୍ତୁ ଆପଣଙ୍କର ସରକାରଙ୍କର ଗୋଟେ ଦାୟିତ୍ୱ ଅଛି ଯେ ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବେ।
ସାର୍।